ମୁଇଁ ଏଛେନ୍ ଆସିକରି ପହଞ୍ଚି ଯାଇଛେ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ସୁନାଲରମ୍ଭା ବାଘପାଲିନୁ, ଯେନୁ କି ଦିବ୍ୟାଶିନୀ ମ୍ୟାଡ଼ାମ ଅଛନ୍। ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ଲାମା, ଯିଏକି ସିଆର୍‌ପିଏଫ୍‌ରେ ଉତ୍ତୀର୍ଣ୍ଣ ହେଇଛନ୍। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ସାଙ୍ଗେ ଅଛନ୍ ଦିବ୍ୟାଶିନୀ ବେହେରା ମ୍ୟାଡ଼ାମ ଅଛନ୍। ତ ଚାଲୁନ୍ ଆମେ ତାଙ୍କର ସାଙ୍ଗେ କଥା ଲାମା। ଜୁହାର, ପହରାକେ ଆପଣଙ୍କୁ ସ୍ୱାଗତ। ତ ଆପଣ ସିଆର୍‌ପିଏଫ୍‌ରେ ଉତ୍ତୀର୍ଣ୍ଣ ଯେନ୍ ହେଇଛନ୍, ତ କେନ୍ତା କରି ପ୍ରିପାରେସନ୍ କରୁଥିଲେ?
ବହୁତ ପ୍ରିପାରେସନ୍ କରୁଥିଲି, ଫିଜିକାଲ୍ ବେଶୀ ରନିଂ କରୁଥିଲି। ଆଉ ମୋର ଜ୍ଞାନ ଡିଫେନ୍ସ କୋଚିଂ ସେଣ୍ଟର ଅଛି ଭେଡ଼େନରେ, ଫିଲୁ ସାର୍ଙ୍କ ସେ କୋଚିଂ ଯାଉଥିଲି ମୁଇଁ। ଆଉ ରିଟିନ୍ ଏକ୍ଜାମ୍ ଦେଇଥିଲି ଆଉ ସେଠି ପାସ୍ କରିଲେ ତାପରେ ମେଡ଼ିକାଲ ଫିଜିକାଲ୍ ଦେଇଥିଲି।
ତ ଆପଣ ଯେତେବେଲେ ସିଲେକ୍ଟ ହେଲେ ଆପଣଙ୍କୁ କେନ୍ତା ଲାଗଲା?
ବହୁତ ଖୁସି ଲାଗିଲା। ଫାର୍ଷ୍ଟ ତ ରିଟିନ୍ ହେଇଥିଲା, ତାପରେ ଫିଜିକାଲ୍, ତାପରେ ମେଡ଼ିକାଲଟା। ଫାଇନାଲ୍ ରେଜଲ୍ଟ ଯେତେବେଳେ ଆସିଲା ତ ବହୁତ ବହୁତ ଖୁସି ଲାଗିଲା। ମା ବାପା ବି ବହୁତ ଖୁସି ହେଇଥିଲେ ଆଉ ସମସ୍ତେ ଖୁସି ହେଇଥିଲେ।
ତ ଆପଣ ଏନ୍ତା ସାନ ବେଲୁ ଏକା ଭାବିଥିଲେ କାଁ, ଏନ୍ତା କିଛି ଟିଭି ଫିଭିରେ ଦେଖିକରି କି ମୁଇଁ ବି ଏନ୍ତା ହେମି ବୋଲି?
ହଁ, ଟିଭିରେ ବି ଦେଖୁଥିଲି। ଆଉ ଯେତେବେଲେ ଜାତୀୟ ସଂଗୀତ ଯେନ୍ଟା ବି ବାଜସି, ମୋତେ ପୁରା ବହୁତ ଖୁସି ଲାଗ୍ସି ଯେ ମୁଇଁ ଦିନେ ଏନ୍ତା ଆର୍ମିରେ ଯିମି, ସିଆର୍‌ପିଏଫ୍‌ରେ ସିଆର୍‌ପିଏଫ୍ ଯବାନ ହେମି ବୋଲି ଭାବିଥିଲି ଆଉ ସେ ଲାଇନ୍କେ ଆସିଲି।
ତ ଆପଣଙ୍କୁ ଆପଣଙ୍କର ଫ୍ୟାମିଲିରେ କେତେ ହିସାବରେ ସପୋର୍ଟ କରୁଥିଲେ?
ବହୁତ, ସମସ୍ତେ ବହୁତ ସପୋର୍ଟ କରସନ୍, ତୁଇ ଯେନ୍ଟା ବି କରବୁ ଆଗକେ କରବୁ।
ତ ଆପଣ ମା ବାପାକେ କାଣା ବୋଲି କହିବେ, ଯେହେତୁ ଆପଣ ଏତ୍କି ଆଗକେ ଯିବାରେ ଯେହେତୁ ଜଣେ ଲୋକର ମାନେ ହାତ ଥିସି, ତ ସେତାର ବାବଦେ ତ ଆପଣଙ୍କର ମା ବାପା ଥିବେ, ତ କାଣା କହିବେ ଆପଣ?
ମୋର୍ ମା ବାପା, ଭଗବାନଙ୍କୁ ଆମେ ଯେନ୍ତା ମାଗସୁଁ ମା ବାପା ବି ସେଟା। ଆଉ ମୋର୍ ମା ବାପା ବହୁତ କଷ୍ଟ କରିକିରି ମତେ ଏତ୍କି ଆଗକେ ପଢ଼େଇଛନ୍ ଆର୍ ମୁଇଁ ସେଥିଲାଗି ମା ବାପା ଲାଗି ବୋଲି ସପନ ଦେଖି ପାରିଲି ବି ଆଉ ସେଟା ପୁରା ବି କରିପାରିଲି।
ତ ଆପଣ ଯେହେତୁ ସିଆର୍‌ପିଏଫ୍‌ରେ ଉତ୍ତୀର୍ଣ୍ଣ ହେଇଛନ୍, ତ ଆପଣଙ୍କର ସାଙ୍ଗ ସାଥୀ ଏନ୍ତା ଆପଣଙ୍କୁ ନେଇକରି କାଣା ଭାବସନ୍?
ବହୁତ ଖୁସି ଅଛନ୍ ସେ, ମନ ବି ବହୁତ ଖୁସି ଅଛନ୍ ଯେ ମୋର୍ ସାଙ୍ଗଟେ କରିପାରିଲେ ଆଉ ଯବାନ ହେଇପାରିଲେ ବୋଲି ପୁରା ଡବଲ ଖୁସି ଅଛନ୍।
ଯେହେତୁ ଆମର ଏ ଚ୍ୟାନେଲର ନାଁ ବି ଟୁକେଲ ପାୱାର ହେ, ତ ଆପଣ ହିଁ ହେଲେ ରିଏଲରେ ଜଣେ ଟୁକେଲ ପାୱାର, ତ ସେଟା ନେଇକରି ଆପଣ ମାନେ ଝିଅମାନଙ୍କୁ କାଣା ଗୋଟେ ମେସେଜ ଦେବେ?
ଝିଅମାନଙ୍କୁ ଗୋଟେ ମେସେଜ ଦେମି ଯେ ବଢ଼ ହେଇକିରି ଖାଲି ବିହା ହେଇକିରି ଶାଶୁ ଘରେ ହେଇକିରି କଲେ କିଛି ନୁହେଁସେ। ପଢ଼ ଆଉ ଆଗକେ ବଢ଼, ନିଜର ଯେନ୍ଟା ସପନ ଅଛି ପହଲା ପୁରା କର, ତାପରେ ମ୍ୟାରେଜ୍ କର, ଜାଣା ବି କର। ନିଜର ସପନ ନିଜର ଗୋଡ଼େ ନିଜେ ପହଲା ଠିଆ ରହ, ତାପରେ ଆଗକେ ବଢ଼ ଯେନ୍ଟା।
ମ୍ୟାଡ଼ାମ, ଆପଣଙ୍କର ଝିଅ ଯେହେତୁ ସିଆର୍‌ପିଏଫ୍‌ରେ ଉତ୍ତୀର୍ଣ୍ଣ ହେଇଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛେ?
ଖୁସ୍ ଲାଗୁଛି।
ତ ଆପଣଙ୍କ ଝିଅ ଏତ୍କି ଆଗକେ କେବେ ପହଞ୍ଚି ପାରବା ବୋଲି ଆପଣ ଭାବିଥିଲେ?
ଏତ୍କି ଚେଷ୍ଟା ସେ ବି କରିଥିଲା ଆର୍ ଆମେ ବି କରବୁ ବୋଲି ତାହାକେ।
ଆପଣଙ୍କର କେତେ ସପୋର୍ଟ ଥିଲା?
ଫୁଲ୍ ସପୋର୍ଟ ଥିଲା। ଝିଅ ପୁଅ ଝିଅ ଯୁଡ଼େ, ପୁଅ ନାଇଁ ପଢ଼ଲା, କମ୍ ପଢ଼ଲା, ମେଟ୍ରିକ୍ ଫେଲ୍ ହେଲା ଆଉ ପରୀକ୍ଷା ନାଇଁ ଦିଆ ବୋଇଲା। ବୋଲେ ମୋର୍ ଲେଖା ଝିଅ ଆର୍ ପୁଅ ସବୁ ସମାନ, ଝିଅ ବି ପୁଅ ପୁଅ ବି ପୁଅ।
ଆପଣଙ୍କର ଝିଅକେ ନେଇକରି ଆପଣ କାଣା କହିବେ?
ଝିଅକେ ନେଇକରି ଗର୍ବ ଆଉ କାଣା। ଝିଅଟି ଯଦି ବି ସିଆର୍‌ପିଏଫ୍‌ରେ ପାଇଲା, ଆମର ଗର୍ବ ହେଲା, ମା ବାପାର ରଖିଲା।
ଜୁହାର ଆଜ୍ଞା, ଆପଣଙ୍କର ନାଁଟା କାଣା?
ଲିଙ୍ଗରାଜ ବେହେରା।
ତ ଆପଣଙ୍କର ଝିଅ ଯେହେତୁ ସିଆର୍‌ପିଏଫ୍‌ରେ ସିଲେକ୍ଟ ହେଇଛନ୍, ତ ଆପଣଙ୍କୁ କେନ୍ତା ଲାଗୁଛି?
ଆର୍ କାଣା ଲାଗ୍ବା ସାର୍, ବହୁତ ଖୁସି ଲାଗୁଛି।
ଆପଣଙ୍କର ଝିଅ ବାବଦେ ଆପଣ କାଣା କହିବେ?
କାଣା କହେମି, ଜାଣା କରବା କରୁ। ତାକେ ପଢ଼େଇ ଶୁନେଇକି ବଡ଼ କରିଥିଲି ଯେହେତୁ ମୋତେ କହିବାର୍ ଲାଗି ଆରୁ ଆଗକୁ ନାଇଁ ବଢ଼ି।
ଆପଣମାନେ ତ ଶୁଣୁଥିଲେ ଦିବ୍ୟାଶିନୀ ବେହେରା ମ୍ୟାଡ଼ାମ ଆମକୁ କେତେ ସୁନ୍ଦର ଭାବେ ବତାଲେ ଆଉ ସେ ଝିଅମାନଙ୍କୁ ବି କେତେ ସୁନ୍ଦର ଭାବେ ଗୋଟେ ମେସେଜଟେ ଦେଲେ। ତ ଆଜିର ଏପିସୋଡରେ ଏତ୍କି ଥିଲା। ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡିଓ ଦେଖବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜକେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।